ଆଜି ସାରା ଭାରତ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ହେବାକୁ ଯାଉଛି, କାରଣ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ, ତାକୁ ଆଜି ସାରା ଦେଶବାସୀ ପାଳନ କରୁଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଏନେଇ କ'ଣ ସ୍ଥିତି ରହିଛି, ରାସ୍ତାଘାଟଠୁ ଆରମ୍ଭ କରି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଲୋକମାନେ ଜନତା କର୍ଫ୍ୟୁକୁ କିଭଳି ପାଳନ କରୁଛନ୍ତି, ସେ ନେଇ ସ୍ଥିତି ପରଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ।
ସୁନସାନ ହୋଇଯାଇଛି ରାଜଧାନୀର ରାଜରାସ୍ତା। ଚାରିଆଡ଼େ କେବଳ ନୀରବତା ହିଁ ନୀରବତା। ଯେଉଁ ରାଜରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଗଡ଼ୁଥାଏ, ରବିବାର ଦିନ ସେହି ରାସ୍ତା ଖାଁ ଖାଁ ହୋଇଯାଇଛି। କରୋନା ଭାଇରସ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ରବିବାର ସାରା ଦେଶ ପାଳୁଛି ଜନତା କର୍ଫ୍ୟୁ। ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଏଜି ଛକରୁ ଆରମ୍ଭ କରି ଜୟଦେବ ବିହାର ଛକ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ରେଳ ଷ୍ଟେସନ, କେଉଁଠି ବି ଆଜି ଜନଗହଳି ନାହିଁ। କାଁ ଭାଁ କିଛି ଗାଡ଼ିକୁ ଛାଡ଼ିଦେଲେ ପୁରା ରାଜରାସ୍ତା ଜନଶୂନ୍ୟ। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନର ଦୃଶ୍ୟ। ରେଳ ଚଳାଚଳ ବାତିଲ ହୋଇଯାଇଥିବାରୁ ପ୍ଲାଟଫର୍ମ ଜନଶୂନ୍ୟ ହୋଇଯାଇଛି। ଯେଉଁ କିଛି ଯାତ୍ରୀ ଷ୍ଟେସନରେ ରହିଯାଇଥିଲେ, ସେମାନେ ବାଧ୍ୟ ହୋଇ ସେଇଠି ହିଁ ଦିନ କାଟୁଛନ୍ତି। ଟ୍ରେନ୍ ବାତିଲ ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତିରୁପତି ଆଉ ରାମେଶ୍ୱର, କନ୍ୟାକୁମାରୀ ଦର୍ଶନ କରିସାରିଲା ପରେ ଅରଡ଼ ହେଲା ଯେ ସବୁ ବନ୍ଦ ହେଇଗଲା, ଆଉ ତୀର୍ଥସ୍ଥାନ ଯାଇ ହେବ ନାହିଁ। ସେଇଠୁ ଆମେ ଗାଡ଼ି ଚଢ଼ିଲୁ, ଆସିକି ଆମେ ଏଇଠି ପଡ଼ିଛୁ। ଆଉ କେତେ ଦିନ ଯିବ, କ'ଣ କରିବ, ସେ କଥା ଆମେ ଆଉ କେମିତି କହିପାରିବୁ? ଗାଡ଼ି ନ ଚାଲିବା ପର୍ଯ୍ୟନ୍ତ 3 ଦିନ ହେଲା ଭୋକ ଉପାସରେ ରହିଛୁ।
ବସ୍ ବନ୍ଦ, ଅଟୋ ବନ୍ଦ, ଆଉ ଭିତରେ ବି ଷ୍ଟେସନ ଭିତରେ ବି ରହିବା ପାଇଁ ଦେଲେନି। ବାହାରେ ରହିଲା ବେଳକୁ ପୋଲିସ ମାନେ କହୁଛନ୍ତି ଆଗକୁ ଯାଅ। ବାହାରେ ଦେଖିଲା ବେଳକୁ ନା ଖାଇବା ପାଇଁ କିଛି ଖୋଲା ଅଛି, ନା ପାଣି ମିଳୁଛି, ନା ବିସ୍କୁଟ୍ ମିଳୁଛି, ନା କିଛି କୌଣସି ବି ସୁବିଧା ନାହିଁ। ଆମେ ଜାଣିନଥିଲୁ, ଆମେ ଯଦି ଜାଣିଥାନ୍ତୁ ନହେଲେ ଟିକେଟ୍ କ୍ୟାନସଲ୍ କରିକି ଆମେ ଆମ ଜାଗାରେ ରହିଯାଇଥାନ୍ତୁ।
ଆମେ କେରଳାରୁ ଆସିଲୁ ତ ଦେଖୁଛୁ ଆମେ ଯିବାକୁ ବି ବହୁତ ଅସୁବିଧା ଅଛି, ଗାଡ଼ି ଘୋଡ଼ା ନାହିଁ। ଆମେ ବହୁତ ଦୂର ଯିବୁ ଦାରିଙ୍ଗବାଡ଼ି, ତ ଆଜି ବି ଯିବାକୁ ପାଉନୁ, ଭୋକରେ ଅଛୁ ସେମିତି, ଆଉ ଖାଇନୁ କିଛି ନାହିଁ। ଷ୍ଟେସନରୁ ଆସିଲୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯିବୁ।
ରେଳ ଷ୍ଟେସନ ଭଳି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ ସବୁ ବନ୍ଦ ହେବା କାରଣରୁ ଲୋକମାନେ ଷ୍ଟାଣ୍ଡରେ ଶୋଇ ରହିଥିବା ନଜର ଆସିଛି। ସେହିପରି ଦୋକାନ ବଜାର ବନ୍ଦ ଥିବା କାରଣରୁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ବସ୍ ବି ତ କ୍ୟାନସେଲ୍। ମୁଁ ଝାରସୁଗୁଡ଼ା ଯିବି ଆକ୍ଚୁଆଲି, ତ ଆସି ଆଜି ଚାଲିବ ନାହିଁ, ଟ୍ରେନ୍ ଯାଇକି କାଲି 2ଟା ବେଳକୁ ଅଛି। ତ ଏଇ ଯେ ଲଙ୍ଗ୍ ଟାଇମ୍ ଡିଷ୍ଟାନ୍ସ, ନା ଗୋଟେ ହୋଟେଲ୍ ଖୋଲା ଅଛି, ନା ଗୋଟେ ସ୍ନାକ୍ସ ଦୋକାନ ଖୋଲା ଅଛି, ନା କେଉଁଠି ଯିବା ପାଇଁ କିଛି ବ୍ୟବସ୍ଥା ରଖାହେଇଛି।
ଭାଇ, ମୋର ଗୋଟେ ମୃତ୍ୟୁଘାତ ହେଇଗଲା। ମୁଁ ବାପିରେ ରହୁଥିଲି। ଅସୁବିଧା ସକାଶେ ମୁଁ ଆସିଲି ବହୁତ ଦୁଃଖ ବିଷୟରେ। ଶୌଚାଳୟ ବି ନାହିଁ କି ପାଣି ପଣା କିଛି ନାହିଁ। 4 ଦିନ ହେଇଗଲା ଆଜିକି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ଗ୍ରହଣ କରିଛନ୍ତି ରାଜଧାନୀବାସୀ, ଯେଉଁ କାରଣରୁ ସାରା ଭୁବନେଶ୍ୱରରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଜନତା କର୍ଫ୍ୟୁ ପାଳନ କରାଯାଇଛି। କାଁ ଭାଁ କିଛି ସ୍ଥାନରେ ଏହାକୁ ନେଇ ଅସନ୍ତୋଷ ଦେଖାଯାଇଥିଲେ ମଧ୍ୟ ଲୋକମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା, କିଭଳି କରୋନା କବଳରୁ ଏ ମାନବ ସମାଜ ମୁକ୍ତ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ତୁଷାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।